ଭୁବନେଶ୍ୱର ସ୍ମାର୍ଟ ସିଟି। ରାଜଧାନୀରେ ଅନେକ ଯୋଜନାର ପରିକଳ୍ପନା କରାଯାଉଛି। ପ୍ଲାଷ୍ଟିକ ମୁକ୍ତଠାରୁ ଆରମ୍ଭ କରି ଟୋବାକୋ ଫ୍ରି ପାଇଁ ପଦକ୍ଷେପ ନିଆଯାଉଛି। ରାଜଧାନୀର ନାଗରିକଙ୍କୁ ସ୍ମାର୍ଟ ସେବା ଯୋଗାଇବା ଉଦ୍ଦେଶ୍ୟରେ ରାଜ୍ୟ ସରକାର 2 ବର୍ଷ ତଳେ ଆରମ୍ଭ କରିଥିଲେ ୱାଟର ଏଟିଏମ୍ ଯୋଜନା। ଉଦ୍ଦେଶ୍ୟ ଥିଲା ଲୋକଙ୍କୁ ଶସ୍ତାରେ ବିଶୁଦ୍ଧ ପାନୀୟ ଜଳ ମିଳିବ। ଅଭିନବ ପରିକଳ୍ପନା ଥିଲା ସରକାରଙ୍କର। କାର୍ଡ ଓ ଟଙ୍କିକିଆ କଏନ୍ ପକାଇ ପାଣି ମିଳିବ। 2 ବର୍ଷ ତଳେ ଆରମ୍ଭ ହୋଇଥିବା ୱାଟର ଏଟିଏମ୍ ଯୋଜନାର ଅବସ୍ଥା ଏବେ କେମିତି ରହିଛି, ଆସନ୍ତୁ ଦେଖିବା। ଭୁବନେଶ୍ୱର 4 ନମ୍ବର ମସଜିଦ୍ ସାମ୍ନାର ୱାଟର ଏଟିଏମ୍ ବହୁଦିନ ହେଲା ଅଚଳ। ସିଆର୍ପି ଛକରେ ଥିବା ୱାଟର ଏଟିଏମ୍ର ଅବସ୍ଥା ମଧ୍ୟ ଠିକ୍ ସମାନ। ପାଣି ବାହାରିବାର ନା ଗନ୍ଧ ଧରୁନି। ଇଏ ହେଲା ରାଜମହଲ ଛକରେ ଥିବା ୱାଟର ଏଟିଏମ୍। ଜଣେ ବ୍ୟକ୍ତି ଟଙ୍କାକିଆ କଏନ୍ ଏଟିଏମ୍ରେ ପକାଇଲେ ପାଣି ଲିଟରଟିଏ ପାଇଁ। କିନ୍ତୁ ଆଶ୍ଚର୍ଯ୍ୟର କଥା, ନା ପାଣି ଆସିଲା ନା ଫେରିଲା କଏନ୍। କେବଳ ଏହି ତିନୋଟି ସ୍ଥାନରେ ନୁହେଁ, ରାଜଧାନୀରେ ଲାଗିଥିବା 40ଟି ୱାଟର ଏଟିଏମ୍ ମଧ୍ୟରୁ ବହୁ ସ୍ଥାନରେ ଏମିତି ଅବସ୍ଥା।
ପଇସା କିନ୍ତୁ ଭର୍ତ୍ତି କଲେ କାହିଁ ପାଣି ସେଥିରୁ ବି ବାହାରୁନି, ପଇସା ବି ରିଟର୍ଣ୍ଣ ଆସୁନି। କିଛି ମିଷ୍ଟେକ୍ ଅଛି, କିଛି ଖରାପ ଅଛି ମେସିନ୍ ବୋଧେ ବାହାରିଲାନି।
କିନ୍ତୁ ଦୁର୍ଭାଗ୍ୟ ଯେ ତାକୁ ମେଣ୍ଟେନାନ୍ସ ଠିକ୍ ଭାବରେ ଯାହାକୁ ଦାୟିତ୍ୱ ଦିଆହେଇଛି, ଯେଉଁ ସ୍କିମ୍ କରିବା କଥା, ସେ ଠିକ୍ ଭାବରେ ମେଣ୍ଟେନାନ୍ସ କରୁନି। ପାଣି କେଉଁଦିନ ପଶୁଛି ତ 3 ଦିନ ପରେ ପାଣି ନାହିଁ, ଲୋକ ଦେଇକି ଟିପିକିରି ବୋତଲ ଲଗେଇ ଛିଡ଼ା ହେଇଥାଏ, ପାଣି ନଥିବ। ତେଣୁ ଏ ଯେଉଁ ସେବା ଉଦ୍ଦେଶ୍ୟରେ ହେଇଥିଲା, ଏ ବର୍ତ୍ତମାନ ସେବା ଠିକ୍ ଭାବରେ ହେଉନାହିଁ।
ଆଉ କେତେବେଳେ ପାଣି ଆସୁଛି, କେତେବେଳେ ଆସୁନି, ଆଉ ଏମିତି ନେଟୱାର୍କ କେତେବେଳେ ଫେଲ୍ ହେଇଯାଉଛି। 25 ଟଙ୍କା ଡେଲି 10 ଲିଟର ପାଇବ, ଯେତେବେଳେ ପାଣି ରହୁଛି ପାଉଛି।
ପ୍ରାୟ ବର୍ଷକ ତଳେ ବିଏମ୍ସି ସହଭାଗିତାରେ ରାଜଧାନୀର 20ଟି ସ୍ଥାନରେ ଡଲାର ଆରମ୍ଭ କରିଥିଲା ମାଗଣା ୱାଟର ଏଟିଏମ୍ ବ୍ୟବସ୍ଥା। ଏବେ କେତୋଟିରେ ପାଣି ବାହାରୁଛି ତ ଆଉ କେତୋଟି ଅଚଳ। ୱାଟର ଏଟିଏମ୍ର ଏ ଅବସ୍ଥା ସବୁଦିନ। ତେବେ ଦୋଷ କାହାର, କ'ଣ କହୁଛନ୍ତି ମେୟର, ଆସନ୍ତୁ ଶୁଣିବା।
ଜଣେ ଓଏସ୍ ଅଫିସର ଦାୟିତ୍ୱ ରହିଛନ୍ତି ଆଉ ବିଭିନ୍ନ ଇଞ୍ଜିନିୟର୍ସ ମାନେ ମଧ୍ୟ ରହିଛନ୍ତି ଏ ବିଭାଗର। ସେମାନେ ତାକୁ ପର୍ଯ୍ୟାୟକ୍ରମେ ତାକୁ ଇନକ୍ୱାରି କରୁଛନ୍ତି, ଦେଖୁଛନ୍ତି, ଯାଞ୍ଚ କରୁଛନ୍ତି, ପାଣିର କ୍ୱାଲିଟି ନମୁନା ମଧ୍ୟ ପରୀକ୍ଷା କରୁଛନ୍ତି। ତେଣୁକରି ଯଦି ସେମିତି କେଉଁ ଜାଗାରେ କେଉଁଠି ଅଚଳ ଥିବ, ଆମ ଦୃଷ୍ଟି ନଜର ଗୋଚର କଲେ ତାକୁ ତୁରନ୍ତ ତାକୁ ପଦକ୍ଷେପ ନିଆଯିବ।
ଶୁଣିଲେ ତ ଭୁବନେଶ୍ୱର ମେୟର କ'ଣ କହିଲେ? ଜଣେ ଓଏସ୍ ଅଫିସରକୁ ଏହାର ତଦାରଖ ଦାୟିତ୍ୱ ଦିଆଯାଇଛି। ତଦାରଖ ପାଇଁ ମାଳ ମାଳ ଅଧିକାରୀଙ୍କୁ ନିଯୁକ୍ତ କରାଯାଇଛି। ଏବେ ପ୍ରଶ୍ନ ଉଠୁଛି, ଯଦି ଯୋଜନାର ତଦାରଖ ପାଇଁ ଏତେ ବାପା ମା ଅଛନ୍ତି, ତେବେ ୱାଟର ଏଟିଏମ୍ର ଅବସ୍ଥା ଏମିତି କାହିଁକି? ଖାଲି ଯୋଜନା କରିଦେଲେ ହେବ ନାହିଁ, କିଭଳି ଚିରସ୍ଥାୟୀ ହେବ ତାକୁ ସମସ୍ତେ ଦୃଷ୍ଟି ଦେବା ଦରକାର। ଏବେ ପ୍ରଶ୍ନ ଉଠୁଛି, ୱାଟର ଏଟିଏମ୍ ଯୋଜନାର ଏ ଅବସ୍ଥା ପାଇଁ କ'ଣ କେବଳ ପ୍ରଶାସନ ଦାୟୀ ନା ଜନସାଧାରଣଙ୍କ ବି କିଛି ଉତ୍ତରଦାୟିତ୍ୱ ରହିଛି? ଭୁବନେଶ୍ୱରରୁ ଭିଡିଓଗ୍ରାଫର ଭଗବାନଙ୍କ ସହିତ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।